Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ପାଶ୍ଚାତ୍ୟ ସାହିତ୍ୟ ବିଷୟରେ। ପାଶ୍ଚାତ୍ୟ ସାହିତ୍ୟରେ ଆମର ଯାଉଛି କ'ଣ? ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ବାସ୍ତବବାଦ, ଏସବୁ ଆମର ପାଶ୍ଚାତ୍ୟ ସାହିତ୍ୟରେ ଯାଉଛି। ତ ପାଶ୍ଚାତ୍ୟ ସାହିତ୍ୟରେ ଆମର ଯେଉଁ ଅଛି, ଯେଉଁ ସବୁ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ତା'ର ସବୁ ସର୍ଟ କୋଶ୍ଚିନ୍ ଆମର ପଡ଼ୁଛି କେଉଁଥିରେ? କମନ୍ ପିଜି ଏଣ୍ଟ୍ରାନ୍ସରେ ପଡ଼ୁଛି, ତା ସହିତ ନେଟ୍, ଜେଆର୍ଏଫ୍, ଏସ୍ଏସ୍ ଏସବୁଥିରେ ମଧ୍ୟ ଏ କୋଶ୍ଚିନ୍ ସବୁ ଆସୁଛି। ତ ଆଜି ଆମେ ସେସବୁ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ କି ରହିବ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ଚିତ୍ରକଳ୍ପ, ବାସ୍ତବବାଦ, ଏସବୁ ରହିବ। ତ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପୂର୍ବରୁ ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର 50ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ତ ଏବେ ଆଉ ଯାହା ବି ସବୁ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସିପିଟି ପାଇଁ ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଖୁଥିଲେ, 50ଟି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ତ 50ଟି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ ପୂର୍ବରୁ। ଆଜି ଆମେ ଆଉ ଯାହା କୋଶ୍ଚିନ୍ ଅଛି ଆମର ସିପିଟି ଏଣ୍ଟ୍ରାନ୍ସ, ନେଟ୍, ଜେଆର୍ଏଫ୍ ଏସବୁ ପାଇଁ ଆଉ ଯେଉଁ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଇଟା ଆମେ ପାଶ୍ଚାତ୍ୟ ସାହିତ୍ୟକୁ ନେଇକି ଆମେ ଆଲୋଚନା କରୁଥିଲେ। ସେଥିରୁ ଆମେ 50ଟି କୋଶ୍ଚିନ୍ ମାତ୍ର ଆଲୋଚନା କରିଛେ। ଆଉ ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ତାପରେ ଅଛି, ଶେଷ ଭିକ୍ଷା କବିତାର ସ୍ରଷ୍ଟା କିଏ? ତ ଶେଷ ଭିକ୍ଷା କବିତାର ସ୍ରଷ୍ଟା ହେଉଛନ୍ତି କୃଷ୍ଣଚନ୍ଦ୍ର କର। ତାପରେ ପ୍ରଶ୍ନ କ'ଣ ଅଛି? ବାସ୍ତବବାଦ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ତ ବାସ୍ତବବାଦ ପ୍ରଥମେ ଆମର ଫ୍ରାନ୍ସରୁ ଆରମ୍ଭ ହୋଇଥିଲା। ତାପରେ ପ୍ରଶ୍ନ, ଇଂରାଜୀ ସାହିତ୍ୟରେ ବାସ୍ତବବାଦୀ ଚେତନା କାହା ଦ୍ୱାରା ପ୍ରଥମେ ପ୍ରକାଶ ପାଇଥିଲା? ତ ଇଂରାଜୀ ସାହିତ୍ୟରେ ଆମର ବାସ୍ତବବାଦୀର ଚେତନା ପ୍ରଥମେ ଜର୍ଜ ଇଲିୟଟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତ ଆମର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଆମର କ'ଣ ଯାଉଛି? ଯେମିତିକି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ, ଚିତ୍ରକଳ୍ପବାଦ। ତ ଏସବୁ ଆମର ଯାଉଛି କେଉଁଥିରେ ନା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ବାସ୍ତବବାଦର ସ୍ରଷ୍ଟା କିଏ? ତ ବାସ୍ତବବାଦର ସ୍ରଷ୍ଟା ହେଉଛନ୍ତି ବାଲଜାକ୍ ଫ୍ଲେବତ। ତ ଆମର ବାସ୍ତବବାଦ ପ୍ରଥମେ ଫ୍ରାନ୍ସରେ ଆରମ୍ଭ ହୋଇଥିଲା ଜାଣିଲେ, ଏବଂ ବାସ୍ତବବାଦର ସ୍ରଷ୍ଟା ହେଉଛନ୍ତି ବାଲଜାକ୍ ଫ୍ଲେବତ। ତାପରେ ପ୍ରଶ୍ନ, ବାସ୍ତବବାଦୀ ଆନ୍ଦୋଳନରେ କେଉଁ ପୁସ୍ତକର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ ବାସ୍ତବବାଦୀ ଆନ୍ଦୋଳନରେ ଆମର ହ୍ୟୁମାନ୍ କମେଡ଼ି ପୁସ୍ତକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ମନ୍ତ୍ରଗୁରୁ କିଏ? ତ ଓଡ଼ିଆ ସାହିତ୍ୟରେ ଆମର ବାସ୍ତବବାଦର ମନ୍ତ୍ରଗୁରୁ ହେଉଛନ୍ତି ଭଗବତ ଚରଣ ପାଣିଗ୍ରାହୀ। ତାପରେ ପ୍ରଶ୍ନ, ସେଦିନ କେବେ ଆସିବ, ଆସିବ ସେହିଦିନ, ମୈତ୍ରୀ ହେବ ମାନବ ଧର୍ମ, ନଥିବ ଭେଦ ଭିନ୍ନ, ଉକ୍ତ ଉଦ୍ଧାଂଶଟି କେଉଁ ବାଦର ନିର୍ଦ୍ଦେଶନ ଦେଖିବାକୁ ମିଳେ? ତାର ଆନ୍ସର ହେଉଛି ମାନବିକତାବାଦ। ସେଦିନ କେବେ ଆସିବ, ଆସିବ ସେହିଦିନ, ମୈତ୍ରୀ ହେବ ମାନବର ଧର୍ମ, ନଥିବ ଭେଦ ଆଉ ଭିନ୍ନ। ତ ଏଇଟା ହେଉଛି ମାନବିକତାବାଦର ନିର୍ଦ୍ଦେଶନ। ତାପରେ ପ୍ରଶ୍ନ, ଗଡ଼ଜାତ ବାସ୍ତବତାକୁ ନେଇ ରଚିତ ସଚି ରାଉତରାୟଙ୍କର କବିତାର ନାମ କ'ଣ? ତ ଗଡ଼ଜାତ ବାସ୍ତବତାକୁ ନେଇକି ଆମର ସଚି ରାଉତରାୟ କ'ଣ କବିତା ଲେଖିଛନ୍ତି ନା ବାଜି ରାଉତ। ବାଜି ରାଉତ କବିତା ହେଉଛି ସଚି ରାଉତରାୟଙ୍କର। ସେଇଟା ଆମର ତାଙ୍କର ଗଡ଼ଜାତ ବାସ୍ତବତାକୁ ନେଇ ସେ ଲେଖିଛନ୍ତି। ତାପରେ ପ୍ରଶ୍ନ, ହ୍ୟୁମାନ୍ କମେଡ଼ି ପୁସ୍ତକର ରଚୟିତା କିଏ? ତାର ଆନ୍ସର ହେଉଛି ଫରାସୀ ଔପନ୍ୟାସିକ ବାଲଜାକ୍। ତ ଆମର ହ୍ୟୁମାନ୍ କମେଡ଼ିଟା କ'ଣ ଥିଲା ନା ବାସ୍ତବବାଦୀ ଆନ୍ଦୋଳନର ମୁଖ୍ୟ ପୁସ୍ତକର ଭାବେ କିଏ ପରିଚିତ ନା ହ୍ୟୁମାନ୍ କମେଡ଼ି। ତ ତାର ରଚୟିତା ହେଉଛନ୍ତି ବାଲଜାକ୍। ତାପରେ ପ୍ରଶ୍ନ, ସଚି ରାଉତରାୟଙ୍କ ପ୍ରତିମା ନାୟକ କବିତାରେ କେଉଁ ବାଦର ନିଦର୍ଶନ ଦେଖିବାକୁ ମିଳିଥାଏ? ତ ସଚି ରାଉତରାୟଙ୍କର ପ୍ରତିମା ନାୟକ କବିତାରେ ଆମର ବାସ୍ତବବାଦର ଚିତ୍ର ଦେଖିବାକୁ ମିଳେ। ତାପରେ ପ୍ରଶ୍ନ, ମାୟାଧର ମାନସିଂହଙ୍କର କୋଣାର୍କ, ବାରବାଟୀ, ଧରଣୀ ଦାସ ପ୍ରଭୃତି କବିତାରେ କେଉଁ ବାଦର ନିର୍ଦ୍ଦେଶନ ଦେଖିବାକୁ ମିଳେ? ତ ମାୟାଧର ମାନସିଂହଙ୍କର କୋଣାର୍କ, ବାରବାଟୀ ଓ ଧରଣୀ ଦାସ ପ୍ରଭୃତି କବିତାରେ ବାସ୍ତବବାଦର ଚେତନା ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟିର ଅପମାନ, ବିଦାୟ ବିପ୍ଳବ କବିତା ଗୁଡ଼ିକରେ ସେହି ବାସ୍ତବବାଦର ନିର୍ଦ୍ଦେଶନା ଦେଖିବାକୁ ମିଳିଥାଏ। କାହାର? ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟିର ଅପମାନ ଏବଂ ବିଦାୟ ବିପ୍ଳବ କବିତାରେ ଆମେ ବାସ୍ତବବାଦରୁ ଦେଖିବାକୁ ପାଇବା। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କିଏ ପ୍ରଥମେ ଗଳ୍ପ ଗୁଡ଼ିକରେ ବାସ୍ତବବାଦୀ ଚେତନା ପ୍ରକାଶ କରିଥିଲେ? ଆମ ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ ଗଳ୍ପରେ ବାସ୍ତବବାଦୀ ଚେତନା ପ୍ରକାଶ କରିଥିଲେ? ନା ଫକୀରମୋହନ ସେନାପତି ପ୍ରଥମେ ଆମ ଓଡ଼ିଆ ସାହିତ୍ୟରେ ଗଳ୍ପ ଗୁଡ଼ିକରେ କ'ଣ କରିଥିଲେ ନା ବାସ୍ତବବାଦୀର ଚେତନାକୁ ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, କିଏ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବାସ୍ତବବାଦୀ ସାହିତ୍ୟର ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ? ତାର ଆନ୍ସର ହେଉଛି ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍ ପ୍ରଥମେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବାସ୍ତବବାଦୀ ସାହିତ୍ୟର ଭିତ୍ତିଭୂମିକୁ ପ୍ରସ୍ତୁତ କରିଥିଲେ। ତାପରେ ପ୍ରଶ୍ନ ଅଛି, ନୀଳକଣ୍ଠ ଦାସ କେଉଁ କାବ୍ୟଟି ଐତିହାସିକ ବାସ୍ତବବାଦର ସଫଳ ଦୃଷ୍ଟାନ୍ତ? ତ ଆମର ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟଟି ଐତିହାସିକ ବାସ୍ତବବାଦ ରହିଛି? କୋଣାର୍କେ। ତ ନୀଳକଣ୍ଠ ଦାସଙ୍କର କୋଣାର୍କେ କାବ୍ୟରେ ଐତିହାସିକ ବାସ୍ତବବାଦର ଚିତ୍ର ଆମେ ଦେଖିବାକୁ ପାଇବା। ତାପରେ ପ୍ରଶ୍ନ, ଅନନ୍ତ ପଟ୍ଟନାୟକଙ୍କର କେଉଁ କବିତାରେ ବାସ୍ତବବାଦର ତୀବ୍ର ସ୍ୱର ଦେଖିବାକୁ ମିଳେ? ତ ଅନନ୍ତ ପଟ୍ଟନାୟକଙ୍କର ଶାନ୍ତି ଶିକ୍ଷା କବିତାରେ ଆମେ ବାସ୍ତବବାଦର ତୀବ୍ର ସ୍ୱର ଦେଖିବାକୁ ପାଇବା। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଛୁରୀଟିଏ ଲୋଡ଼ା କବିତାରେ କେଉଁ ବାଦର ସ୍ୱର ଦେଖିବାକୁ ଆମେ ପାଇବା? ନା ତାଙ୍କର ଛୁରୀଟିଏ ଲୋଡ଼ା କବିତାରେ ଆମେ ସମାଜବାଦ ଓ ବାସ୍ତବବାଦର ସ୍ୱର ଦେଖିବାକୁ ପାଇବା। ତାପରେ ପ୍ରଶ୍ନ, ରବି ସିଂ କେଉଁ କବିତାରେ ସମାଜବାଦୀ ବାସ୍ତବବାଦର ସ୍ୱର ଦେଖିବାକୁ ମିଳେ? ତ ରବି ସିଂଙ୍କର ଚରମପତ୍ର କବିତାରେ ଆମେ ସମାଜବାଦୀ ବାସ୍ତବବାଦର ସ୍ୱର ଦେଖିବାକୁ ପାଇବା। ତାପରେ ପ୍ରଶ୍ନ କ'ଣ ଅଛି ନା ପ୍ରତିଭା ଶତପଥୀ କେଉଁ ଶ୍ରେଣୀର କବି? ତ ପ୍ରତିଭା ଶତପଥୀ ହେଉଛନ୍ତି ଜଣେ ବାସ୍ତବବାଦୀ କବି। ତାପରେ ପ୍ରଶ୍ନ, ରମାକାନ୍ତ ରଥଙ୍କ କବିତାର ଏକ ବଳିଷ୍ଠ ବାସ୍ତବ ନାରୀ ଚରିତ୍ର। ତ ରମାକାନ୍ତ ରଥଙ୍କ କବିତାର ଏକ ବଳିଷ୍ଠ ବାସ୍ତବ ନାରୀ ଚରିତ୍ର ହେଉଛନ୍ତି ଚନ୍ଦ୍ରା ବେହେରାଣୀ। ଚନ୍ଦ୍ରା ବେହେରାଣୀ। ତାପରେ ପ୍ରଶ୍ନ, ବୈକୁଣ୍ଠ ପଟ୍ଟନାୟକଙ୍କ ଏକ ବାସ୍ତବବାଦୀ କବିତାର ନାମ କ'ଣ? ତ ରିକ୍ସାବାଲା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏକ ବାସ୍ତବବାଦୀ କବିତାର ନାମ। ତାପରେ ପ୍ରଶ୍ନ, ବାସ୍ତବବାଦୀ ସାହିତ୍ୟରେ କାହାକୁ ପରିହାର କରାଯାଇଥାଏ? ତ ବାସ୍ତବବାଦୀ ସାହିତ୍ୟରେ କଳ୍ପନାକୁ ପରିହାର କରାଯାଇଥାଏ। ତାପରେ ପ୍ରଶ୍ନ, ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା କିଏ? ତ ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା ହେଉଛନ୍ତି ମାର୍ଲେମ୍। ମାର୍ଲାମେ ହେଉଛନ୍ତି ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା। ତ ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା ହେଉଛନ୍ତି ମାର୍ଲେମ୍। ତାପରେ ସିମ୍ବଲାଇଜିମ୍ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ନା ଫ୍ରାନ୍ସରେ ପ୍ରଥମେ ସିମ୍ବଲାଇଜିମ୍ ଆରମ୍ଭ ହୋଇଥିଲା ବା ଦେଖିବାକୁ ପ୍ରଥମେ ମିଳିଥିଲା ଆମର ସିମ୍ବଲାଇଜିମ୍ ଫ୍ରାନ୍ସରେ। ତାପରେ ପ୍ରଶ୍ନ, ଉପନିଷଦରେ ଉଆଙ୍କୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ତ ଉପନିଷଦରେ ଉଆଙ୍କୁ ରହସ୍ୟର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ତାପରେ ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ କବିତା ଯୁଦ୍ଧ ପରବର୍ତ୍ତୀ କାଳର ନାରୀ ଜୀବନର ପ୍ରତୀକାତ୍ମକ ପ୍ରକାଶ କରେ? ତ ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ କବିତା ଯୁଦ୍ଧ ପରବର୍ତ୍ତୀ କାଳର ନାରୀ ଜୀବନର ପ୍ରତୀକାତ୍ମକ ପ୍ରକାଶ କରିଥାଏ। ତାପରେ ପ୍ରଶ୍ନ, କର୍ମ କଷଣେ ଦେହେ ସହେ ଅରଣ୍ୟ ଅଜଗର ପ୍ରାୟ, ଉକ୍ତ ଉଦାଂଶଟିରେ କାହାକୁ ସହିଷ୍ଣୁତାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ତ ଅଜଗରକୁ ଏଠାରେ ପ୍ରତୀକ ରୂପରେ ଗ୍ରହଣ କରାଯାଇଛି। କର୍ମ କଷଣ ଦେହ ସହେ ଅରଣ୍ୟରେ ଅଜଗର ପ୍ରାୟ, ତ ଏଠାରେ ଅଜଗରକୁ ପ୍ରତୀକ ରୂପେ ଗ୍ରହଣ କରାଯାଇଛି।
ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଆମର ଯାହା ବି କୋଶ୍ଚିନ୍ ଥିଲା ମୁଁ ନେଇ ଆସିଲି। ତାପରେ ଆମର ଯାହା ବି ଅଛି ଯେଉଁ ପିଜି ଏଣ୍ଟ୍ରାନ୍ସ ପାଇଁ, ତ ସେ ବିଷୟରେ ଆମେ ଆଉ ଯାହା ବି କୋଶ୍ଚିନ୍ ସବୁ ଅଛି ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ତେବେ ସମସ୍ତଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।